ନମସ୍କାର, ସ୍ୱାଗତ ଜଣାଉଛି ସବୁ ସାଙ୍ଗମାନଙ୍କର କମ୍ପିଟିସନ୍ 360ରେ। ଆଶା କରୁଛି ଆପଣ ଏକ୍ଜାମିନେସନ୍ ବହୁତ ଭଲସେ ଯାଇଥିବ। OSSC CGL just ଏବେ ଏକ୍ଜାମ୍ ହେଇଛି ଆଉ ତାର ଆନ୍ସର୍ କି ନେଇକି ଆମେ ପ୍ରେଜେଣ୍ଟ ହେଇଛୁ ଆପଣଙ୍କ ସାମ୍ନାରେ। ତାହେଲେ ଚାଲନ୍ତୁ, ଟାଇମ୍ ନ ୱେଷ୍ଟ କରି ଆମେ ଆଗକୁ ଯିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଆଉ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ। ଆମେ ଯେଉଁ କମ୍ପ୍ଲିଟ୍ ସେକ୍ସନ୍ ଯେଉଁଟା ଅଛି, ତାର ଆନ୍ସର୍ କି ଆଜି ଆମେ ଡିସ୍କସନ୍ କରିବୁ। ଦେଖିବା ଯେ କ'ଣ କ'ଣ ଆଟେମ୍ପ୍ଟ ହେଇପାରିଥାନ୍ତା। ତାହେଲେ ଦେଖନ୍ତୁ, ଯେଉଁ ଫର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଅଛି, ଏଇଟା simplification question, easy level question। ବାକି ଏହାର ଆନ୍ସର୍ ୟାର 73 ବାହାରୁଥିବ, କିନ୍ତୁ ରେଞ୍ଜ ନାହିଁ। ତାହେଲେ ଏଇଟା କ'ଣ ବୋଧେ ନର୍ମାଲାଇଜେସନ୍ ହେବ କ'ଣ? ସେକେଣ୍ଡ କ୍ୱେଶ୍ଚନ୍ଟା ଦେଖିବେ, ଟୋଟାଲ୍ ନମ୍ବର ଅଫ୍ ଡିଭିଜର୍ସ ଏଠି ପଡ଼ୁଛି। ସେକେଣ୍ଡ ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ହେଉଛି କ'ଣ, third number question option number C ହେଉଛି ଆପଣଙ୍କ ସଠିକ୍ ଆନ୍ସର୍ ହେବ। ଫୋର୍ର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ସଠିକ୍ ଆନ୍ସର୍ ହେବ। ଫାଇଭଟା କ'ଣ, which one is the highest following? ଏଇଟା କ'ଣ ଫ୍ରାକ୍ସନ୍ ସି କରିବେ। ଫାଇଭଟା ହେବ କ'ଣ, ଫାଇଭର ଆପଣଙ୍କର ଆନ୍ସର୍ ହେବ ସି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେବ। ସିକ୍ସଟା କ'ଣ ହେବ? ସିକ୍ସଟା ଇଣ୍ଡିସେସ୍ ଯେଉଁଟା ଅଛି, ପାୱାର୍ସ ଆଣ୍ଡ ଇଣ୍ଡିସେସ୍ ଆଡ଼ଜଷ୍ଟ କରିବେ। 4.5 ଯେଉଁଟା ଅଛି ଆପଣଙ୍କର ଏଠି ସଠିକ୍ ଆନ୍ସର୍ ହେବ। ଆଗକୁ ଯିବା। Number of zeros at the end of expression, ୟାର କ'ଣ ଆନ୍ସର୍ ହେବ? ୟାର ଏ ହେବ ଠିକ୍ ଆନ୍ସର୍। ଆଚ୍ଛା, ଏଇଟ୍ କ୍ୱେଶ୍ଚନଟା କ'ଣ ହେବ? ଆନ୍ସର୍ ହେବ ବି ହେଉଛି ଆପଣ ସଠିକ୍ ଆନ୍ସର୍ ହେବ। ନାଇନ୍ଟା କ'ଣ? ବି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେବ। 10ଟା ଟିକେ ଉପରୁ ଲଗେଇଦେବା। 10ଟା ହେଉଛି ଅପସନ୍ ନମ୍ବର ସି ହେଉଛି ଆପଣ ସଠିକ୍ ଆନ୍ସର୍ ହେବ। 11ଟା 34 whole 5 by 6 ଯେଉଁଟା, ଏଇଟା ଆପଣ ଅପସନ୍ ନମ୍ବର ସି ହେଉଛି ଆପଣ ସଠିକ୍ ଆନ୍ସର୍ ହେବ। 12ଟା ଆନ୍ସର୍ ହେବ ବି। ଆଚ୍ଛା, ନେକ୍ସଟ ପେଜ୍କୁ ଯିବା। ଏଇଟା ମୁଁ ଅଲରେଡ଼ି ଏଠି ପେପରଟାକୁ ସଲ୍ଭ କରି ରଖିଛି ଆପଣଙ୍କ ପାଇଁ। ଅଲରାଇଟ୍, 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, ଅପସନ୍ ନମ୍ବର ବି ଠିକ୍ ଆନ୍ସର୍ ହେବ। 14ଟା ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। 15ଟା ବି ହେବ। 16ଟା ଆପଣ ଦେଖିବେ, 16ଟା ସି ହେବ ଆନ୍ସର୍। 17ଟା ବି ସି ହେବ ଆନ୍ସର୍। 18ଟା ଆପଣ ଦେଖିପାରିବେ, 18ଟା ଏ ହେବ ଆନ୍ସର୍, 20 କିଲୋମିଟର୍ସ ପର୍ ଆୱାର। 19ଟା କ'ଣ ହେବ? ଡି ହେଉଛି ଆନ୍ସର୍ ୟାର। 20ଟା କ'ଣ? 20ଟା ହେଉଛି ବି ହେଉଛି ୟାର ଆନ୍ସର୍। 21ଟା କ'ଣ? 21ଟା ଡି ହେଉଛି ୟାର ଆନ୍ସର୍। 22ଟା ହେଉଛି ଅପସନ୍ ନମ୍ବର ଡି। 23ଟା ବି ଅପସନ୍ ନମ୍ବର ଡି। ଏବେ ଆମେ 24th କ୍ୱେଶ୍ଚନ୍କୁ ଯିବା। 24th question କଲେ ଆଗକୁ ଯିବା। 24th question ଯେଉଁଟା ଅଛି, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 25ଟା ହେଇଯିବ ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର୍। 26ଟା ହେଉଛି ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 27ଟା ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 28ର ଆନ୍ସର୍ ହେଉଛି ଡି। 29ର ଆନ୍ସର୍ ବି ହେଉଛି କ'ଣ? ଡି। ଚେକ୍ କରୁଥିବେ, ଟାଲି କରୁଥିବେ କି ଆପଣଙ୍କୁ ମୋଟାମୋଟି କ'ଣ କ'ଣ ଆନ୍ସର୍ ଆସିଛି ବୋଲି। 30ର ଆନ୍ସର୍ ହେଉଛି ଏ। 31ର ଆନ୍ସର୍ ହେଉଛି ବି। 32ର ଆନ୍ସର୍ ହେଉଛି ଡି ହେଉଛି ଏହାର ଆନ୍ସର୍। 33ର ଆନ୍ସର୍ ହେଉଛି ଅପସନ୍ ନମ୍ବର, ଆପଣ ଦେଖିପାରୁଥିବେ, 33 two pipes three। ଆଚ୍ଛା, ଯେଉଁ pipes and cistern question, time and worker option number B 9 ମିନିଟ୍ଟା ତାର ଆନ୍ସର୍ ହେବ। 34ଟା ଏ ହେବ ୟାର ଆନ୍ସର୍। ଆଚ୍ଛା, ଆଗକୁ ଯିବା। ଅଲରାଇଟ୍, 35, 35ଟା କ'ଣ ହେବ? ବି ହେଉଛି ଏହାର ଆନ୍ସର୍। 36ଟା ଡି ହେଉଛି ଆନ୍ସର୍। 37ଟା ବି। 38ଟା ହେଉଛି ଡି। 39ଟା ହେଉଛି ସି। 40ଟା ହେଉଛି ବି। 41ଟା ବି। 42ଟା ବି। 43ଟା ବି। 44ଟା ସି। 45କୁ ଯିବା। ଲାଷ୍ଟ ଯେଉଁଟା ଅଛି, ଏଠି ୱେଟେଡ୍ ଆଭରେଜ୍ ଆପଣ ପକାଇ ପାରିଥାନ୍ତେ। କିଛିଟା କ୍ୱେଶ୍ଚନ୍ ଯେଉଁଟା ଅଛି, ଇଜି ଲେଭେଲ୍ କ୍ୱେଶ୍ଚନ୍ ଥିଲା, ଯେମିତି ଏଇଟା ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍ ହେବ। ଏବେ ଆମେ ରିଜନିଂ ସେକ୍ସନକୁ ଆସିକି ପହଞ୍ଚିଛୁ। ରିଜନିଂ ସେକ୍ସନ୍ ଦେଖିଦେବା କ'ଣ ଆନ୍ସର୍ ହେବ ବୋଲି। 46ର ଆନ୍ସର୍ ହେବ ଆପଣଙ୍କର ଡି। 47ର ଆନ୍ସର୍ ହେବ ଆପଣଙ୍କର ଡି। 48ର ଆନ୍ସର୍ ହେବ କ'ଣ? ବି। ଆଚ୍ଛା, ଏବେ କ'ଣ 49 number question, 49 number answer ହେବ କ'ଣ? ବି। 50ର ଆନ୍ସର୍ ହେବ ଆମର ବି। 51 51ର ଆନ୍ସର୍ ହେବ ଏ ଏମ୍। ଆଉ ଏଠି 52ରୁ ନେଇକି 54 ପର୍ଯ୍ୟନ୍ତ ଯେଉଁ 52 ନମ୍ବର କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ହେବ ସି। 53ର ଆନ୍ସର୍ ହେବ ଏ, 54ର ଆନ୍ସର୍ ହେବ ସି, 55ର ଆନ୍ସର୍ ହେବ ଡି। ଆଗକୁ ଯିବା, 56 ନମ୍ବର କ୍ୱେଶ୍ଚିନ୍କୁ ଯିବା। 56 ନମ୍ବର କ୍ୱେଶ୍ଚିନ୍ଟା ଆପଣ ଦେଖିପାରୁଛନ୍ତି, 56 ନମ୍ବର କ୍ୱେଶ୍ଚିନ୍ଟା ହେଉଛି option number C। Option number C ହେଉଛି ଏହାର ସଠିକ୍ ଆନ୍ସର୍ ଅଛି। ଆଚ୍ଛା, 57ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। 58ର ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। 59ର ଅପସନ୍ ନମ୍ବର ସି ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। 60ର ଅପସନ୍ ନମ୍ବର ବି ଯେଉଁଟା ଅଛି, 18, ସେଟା ହେଉଛି ଏହାର ସଠିକ୍ ଆନ୍ସର୍। 61ର ଦେଖିପାରୁଥିବେ, 61ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କ'ଣ ଆପଣଙ୍କର ସଠିକ୍ ଆନ୍ସର୍। ଆଚ୍ଛା, 62ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 63ର ହେଉଛି ଆପଣ ଅପସନ୍ ନମ୍ବର ସି। 64ର ହେଉଛି ବି ହେଉଛି କ'ଣ ଠିକ୍ ଆନ୍ସର୍। 65ର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଆଗକୁ ଯିବା, 66 ଯେଉଁଟା ଅଛି, 66 ନମ୍ବର କ୍ୱେଶ୍ଚିନ୍, ସେଟା କେତେ? ଅପସନ୍ ଡି ହେବ ଏଠି ଠିକ୍। 67ର ବି ଡି ହେବ, 68ର ବି ଡି ହେବ, 69ର ବି ହେବ, 70ର ସି ହେବ, 71ର ଦେଖିପାରୁଥିବେ, 71ର ସି ହେବ, 72ର ଏଇଟା ହେବ ବି, 73ର ହେବ ବି, 74ର ହେବ ଡି। ଏଇଟା ଡେଟା ସଫିସିଏନ୍ସିର କ୍ୱେଶ୍ଚିନ୍ ଏଇଟା ପଡ଼ିଥିଲା, ବୁଝିପାରୁଛନ୍ତି? ଆଚ୍ଛା, 75ର ହେଉଛି ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। 76 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। 76 ହେଉଛି ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ସଠିକ୍ answer. 77 number question, option number C ହେଉଛି ସଠିକ୍ ଆନ୍ସର୍। 78ର ହେଉଛି ବି, 79ର ହେଉଛି ଡି, 80ର ହେଉଛି ବି, 81ର ହେଉଛି ଡି, ଯେଉଁଟାକି 4। ଆଚ୍ଛା, ଏବେ ଆପଣ କମ୍ପ୍ୟୁଟର ଆୱାରନେସ୍ ସେକ୍ସନକୁ ଆସିଲେ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ର ଇଏ କ'ଣ, ଇଏ ଟିକେ ମୋଟାମୋଟି ଇଜି ଲେଭେଲର ପଡ଼ିଥିଲା, ଇଜିରୁ ମଡରେଟ୍ ଲେଭେଲ୍ ଭିତରେ ପଡ଼ିଥିଲା ଇଏ। ଆଚ୍ଛା, 82ଟା ଯେଉଁଟା ଅଛି, ସେଟା ହେଉଛି ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। 83ର ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍। ଟାଲି କରୁଥିବେ ଆନ୍ସର୍ସ ଗୁଡ଼ାକ। 85ର, 84 ହେଇଗଲା, 84, ସରି, ହଁ, 84 ଅପସନ୍ ନମ୍ବର ଏ, 85ର ହେଉଛି ସି। ଆଗକୁ ଯିବା 86 ନମ୍ବର କ୍ୱେଶ୍ଚନକୁ। 86ର ହେଉଛି ଏ ହେଉଛି ଆନ୍ସର୍। 87 ନମ୍ବର କ୍ୱେଶ୍ଚନକୁ ଯିବା। 87ରେ ହେବ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। 88ରେ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। 89ରେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। 90ର ଅପସନ୍ ନମ୍ବର ସି ହେଉଛି ଆପଣଙ୍କ ସଠିକ୍ ଆନ୍ସର୍। 91ରେ ଅପସନ୍ ନମ୍ବର ବି ହେବ। 93ରେ ଆପଣ ଦେଖିପାରୁଥିବେ, 93ର ହେବ ବି, ସରି, ଏଠି 93 ହେବ ବି, କ'ଣ ସେଗମେଣ୍ଟେସନ୍। 94ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି କ'ଣ ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। 95ର ସେଟା ହେଉଛି କ'ଣ ଆପ୍ଲିକେସନ୍ ଲେୟର, HTTP। 95 ହେଉଛି ଆପ୍ଲିକେସନ୍, ଅପସନ୍ ନମ୍ବର ଏ ହେଉଛି କ'ଣ ସଠିକ୍ ଆନ୍ସର୍। ଆଚ୍ଛା, 96ଟା ହେଉଛି କ'ଣ ଲ୍ୟାନ୍, ଅପସନ୍ ନମ୍ବର ଏ ହେଉଛି ଆପଣ ସଠିକ୍ ଆନ୍ସର୍। 97ଟା ହେଉଛି କ'ଣ ସି, ରୁଟର, ଆପଣ ସଠିକ୍ ଆନ୍ସର୍। 98ଟା ହେଉଛି ସିକ୍ୟୋର ବି, ସଠିକ୍ ଆନ୍ସର୍ ଆପଣଙ୍କର। 99ଟା, ସରି, 99ଟା ଅପସନ୍ ନମ୍ବର ସି ଯେଉଁଟା ଆପଣଙ୍କର ହେବ ସଠିକ୍ ଆନ୍ସର୍। 100ଟା, 100 ଦେଖିବେ, 100ଟା ହେବ option number B, a digital signal changes some characteristics of a carrier wave, option number B ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। 101କୁ ଯିବା। How many bits are there in hexadecimal code? ଡିଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। 102, dash is a functional key to display save as box. ସେଟା କ'ଣ କେତେ ହେଇଯିବ? ସେଟା ହେଇଯିବ F12। ଏଟା ଆପଣ ସଠିକ୍ ଆନ୍ସର୍। ଆଚ୍ଛା, who has written the box The Light We Carry? ଆଚ୍ଛା, ଏଟା କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Who is Mohammad Irfaan Ali? Mohammad Irfaan Ali 104 A ହେଉଛି କ'ଣ ପ୍ରେସିଡେଣ୍ଟ ଅଫ୍ ଗିନିଆ। ଆଚ୍ଛା, which district got best district panchayat award?
Under National Panchayat Award 2023? ୟାର କ'ଣ ଆନ୍ସର ହେବ? ଆନ୍ସର ହେବ ଅପସନ୍ ନମ୍ବର ସି ହେଉଛି ଗଞ୍ଜାମ ଆପଣଙ୍କର ସଠିକ୍ ଆନ୍ସର ହେବ। 106, Odisha FC won Hero Super Cup in April 2023. Which team did they defeat in final? ତାହେଲେ କେଉଁ ଟିମ୍ଟା ସେମାନେ ଡିଫିଟ୍ କଲେ? 106ଟା ୟାର ଆନ୍ସର କ'ଣ ହେବ? 106 ଆନ୍ସର ହେବ ଏ, ବେଙ୍ଗାଲୁରୁ। 107 ଯେଉଁଟା ଅଛି, in which field was Damayanti Besra distinguished herself? ଏଠି ୟାର ଆନ୍ସର କ'ଣ ହେବ? Santhali literature. Santhali literature, option number B ହେଉଛି ଆପଣ ସଠିକ୍ ଆନ୍ସର। 108 ଯେଉଁଟା, President of Taiwan recently visited USA, thereby upsetting China. What is the name of Taiwan president? 108 ରେ କ'ଣ ଏ ହେବ, ସ୍ୟାଙ୍ଗୱିନ୍। ଆଚ୍ଛା, 108 ହେଇସାରିଲା ପରେ 109ଟା କ'ଣ? Who was conferred Sahitya Academy Award for Santhali literature 2022 ଯେଉଁଟା ଅଛି, 109ର ଅପସନ୍ ହେବ ବି ହେଉଛି ଆପଣ ସଠିକ୍ ଆନ୍ସର, କାଳୀଚରଣ ହେମ୍ବ୍ରମ ବୋଲି। Birthday of Netaji Subhash Chandra Bose is observed as Parakram Divas. His birthday falls on? ଏଇଟା କ'ଣ? 110ର ଆନ୍ସର ହେବ ଆପଣଙ୍କର ଡି ହେଉଛି, 23rd ଜାନୁଆରୀ ହେଉଛି ଆପଣଙ୍କର ସଠିକ୍ ଆନ୍ସର। 111କୁ ଯିବା। As per data released by SIPRI in April 2023, which is the rank of India among countries of world in military spending? ସେଟା କ'ଣ? ବି ଅପସନ୍ ଯେଉଁ ଅଛି ଫୋର୍ଥ ଯେଉଁଟା, ସେଟା ଆପଣ ସଠିକ୍ ଆନ୍ସର ହେବ। 112 କ୍ୱେଶ୍ଚନକୁ ଯିବା। 112 କ୍ୱେଶ୍ଚନକୁ ଯିବା। Who was sworn as president of Bangladesh in April 2023? Answer କ'ଣ ହେବ? ଅପସନ୍ ନମ୍ବର ଏ, ମହମ୍ମଦ ଶାହାବୁଦ୍ଦିନ ଚୁପ୍ପୁ ଯେଉଁଟା ଅଛି, ସେଟା ଆପଣ ସଠିକ୍ ଆନ୍ସର ହେବ। 113 କ'ଣ କହିଲା? Recently 50 years of basic structure doctrine by Supreme Court was celebrated, observed. In which case was this doctrine laid down 50 years ago? ଏଇଟା କ'ଣ ହେବ? କେଶବାନନ୍ଦ ଭାରତୀ କେସ୍ ଯେଉଁଟା ଅଛି, ଏଇଟା ଆପଣ ରିସେଣ୍ଟଲି ଏ ଚର୍ଚ୍ଚାରେ ବି ଥିଲା ହେଲା। Where was country's first water metro inaugurated recently? ଦେଖନ୍ତୁ, ଏସବୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କ'ଣ? କୋଚି ହେବ ୟାର ଆନ୍ସର। ତାପରେ କ'ଣ କହିଲା? Shri Prakash Singh Badal died on 25th April after a distinguished career in politics. How many times was he Chief Minister of Punjab? 115 ଯେଉଁଟା ଅଛି, ସି ହେଉଛି ଆପଣଙ୍କର ସଠିକ୍ ଆନ୍ସର ହେବ। ଆଚ୍ଛା, 116 କୁ ଯିବା। Which among the following countries is not a member of Quad? 116 ଯେଉଁଟା ଅଛି, ସେଟା କ'ଣ? ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଆନ୍ସର, ସେଟା ହେଉଛି South Korea. Sportsmen of which of the following discipline are on protest at Jantar Mantar in April 2023, alleging sexual harassment and corruption in their federation? ସେଟା କ'ଣ? ରେସଲିଂ ହେବ, ଅପସନ୍ ନମ୍ବର ଏ। ଆପଣ ଦେଖିଥିବେ ରିସେଣ୍ଟଲି ଜଷ୍ଟ ଏ ନ୍ୟୁଜ୍ରେ ଥିଲା, ବର୍ତ୍ତମାନ ବି ନ୍ୟୁଜ୍ରେ ଅଛି। 13th ICC Men's Cricket World Cup is scheduled to be held in October November 2023. 118 ର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇଣ୍ଡିଆ ହେଉଛି ଆପଣଙ୍କର କ'ଣ ସଠିକ୍ answer. 119, per capita income growth between 2011 to 12 to 2022 to 2023 for India CAGR was 9.4%. During the same period, what was per capita income growth in Odisha? A ହେଉଛି ଏହାର 9%, ଯେଉଁଠି କ'ଣ ଏଟା ଏହାର ସଠିକ୍ ଆନ୍ସର, ଟାଲି କରିଦେବେ। During 2021 to 2022, Indian economy's growth rate was estimated at 8.7%. What was the growth rate of Odisha economy during the same period? ସେଟା କେତେ ହେବ? 11.5 ହେଉଛି ଆପଣଙ୍କର ସଠିକ୍ ଆନ୍ସର। ଏବେ ଆମେ ମୁଭ୍ କରିବା ଡିଆଇ ସେକ୍ସନକୁ। ଯେଉଁ ଡିଆଇ ସେକ୍ସନ ଥିଲା, ଏଇଟା ପୁଣି ଥରେ ମୁଁ କହିବାକୁ ଚାହୁଁଛି ଯେ ଦୁଇଟା ସେଟ୍ ନିଶ୍ଚୟ ଭାବେ ଡୁଏବଲ୍ ଅଛି ଏଠାରେ। ମୁଁ ଆନ୍ସର୍ସକୁ ଯିବି। 121 ଯେଉଁ ଫର୍ଷ୍ଟ ଡିଆଇ ସେଟ୍ ଅଛି, ସେଟା କ'ଣ ହେଇଗଲା? ବି ହେଉଛି ଏହାର କ'ଣ ସଠିକ୍ ଆନ୍ସର। 122 ଯେଉଁଟା ହେଲା, ସେକେଣ୍ଡ ପେଜ୍କୁ ମୁଭ୍ କରିବା। 122 ଯେଉଁଟା ଅଛି, ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର। 123ର, in which year was crude oil production roughly 80% of the imports? 123 ର ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। 124 ର ସି ହେଇଯିବ ଆନ୍ସର। ଆଉ 125 ଯେଉଁଟା ଅଛି, ସାରା ହେଇଯିବ ଡି। 126 ର ଆନ୍ସର ହେଇଯିବ ଏ। ଆଗକୁ ଯିବା। 127 ର ବି ହେବ ଆନ୍ସର। 128 ର ବି ହେବ ଆନ୍ସର, ଦେଖିପାରୁଛନ୍ତି। 129 ର ଆନ୍ସର ହେବ ଏ। ଆଚ୍ଛା, 130, ଯେଉଁ 130 ଯେଉଁଟା ଅଛି, ଏଠି ଆନ୍ସର ହେବ ଡି। 131 ଯେଉଁଟା ଅଛି, ଆନ୍ସର ହେବ କ'ଣ? 131ର ଏ ହେବ ଆନ୍ସର। ସରି, 131 ପଳେଇଗଲା। 131ର ଏ ହେବ ଏଠି ଆନ୍ସର। ଆଚ୍ଛା, 131ର ଏ ହେଇସାରିଲା ପରେ 132କୁ ଯିବା। 132ରେ କ'ଣ ଆସିବ ନା, 132ରେ ପେଜ୍କୁ ମୁଭ୍ କରିବା। 132ରେ କ'ଣ? What percent of students passed in both the schools? ଆଚ୍ଛା, ଏଇଟା ହେବ ବି ହେଉଛି ଏହାର ସଠିକ୍ ଆନ୍ସର। 133ର ସି ହେଉଛି ଏହାର ସଠିକ୍ ଆନ୍ସର। 134ର ବି ହେଉଛି ଏହାର ସଠିକ୍ ଆନ୍ସର। 135ର, 135କୁ ମୁଭ୍ କରିବା। 135 ଯେଉଁଟା ଅଛି, ଡି ହେଉଛି ଏହାର ଆନ୍ସର। 136ର ବି ଡି ଆନ୍ସର। 137ର ହେଉଛି ସି ହେଉଛି ଏହାର ଆନ୍ସର। ଆଉ 138ର ଡି ହେଉଛି ଏହାର ଆନ୍ସର। 139 କ୍ୱେଶ୍ଚନକୁ ମୁଭ୍ କରିବା।
ସେଟା କ'ଣ କହିଲା? 139ଟା ସେଟା କ'ଣ ହେବ? ବି ହେଉଛି ୟାର ଆନ୍ସର୍। 140ଟା, 140 ଯଦି ଆମେ ଦେଖିବେ, ସେଟା ହେଉଛି ଆନ୍ସର୍ ହେବ ୟାର। ମୁଭ୍ କରିବା ନେକ୍ସଟକୁ। 140ର ଆନ୍ସର୍ ହେବ ଡି। 141ର, 141 ଆନ୍ସର୍ ହେବ କ'ଣ? ଏ ହେବ ୟାର ସଠିକ୍ ଆନ୍ସର୍। 142ର, 142କୁ ମୁଭ୍ କରେ। 142, which one among the age group listed below accounts for the maximum population in the state? 142 ର କ'ଣ ହେବ? ଏ ହେବ ଆନ୍ସର୍। 143 ର କ'ଣ ହେବ ନା ଏ ହେବ ଆନ୍ସର୍। 144 ର କେତେ ଆସୁଛି? ବି ହେବ ଆନ୍ସର୍। 145 ର ବି ହେବ ଆନ୍ସର୍। 146 ର ବି ହେବ ଆନ୍ସର୍। ଏବେ ନେକ୍ସଟ ଆମେ ଗୋଟେ ପାଇ ଚାର୍ଟର କ୍ୱେଶ୍ଚନ୍ ପଡ଼ିଥିଲା, 147, 150 ପର୍ଯ୍ୟନ୍ତ ଯିବା। 147 କ୍ୱେଶ୍ଚନକୁ ଯିବା। ଇଏ ଲାଷ୍ଟ ସେଟ୍ ଥିଲା ଏଇ ପୁରା ପେପରର। 147 ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। 148ର ହେଉଛି କ'ଣ? ସି। 149ର, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚନ୍, 149ର ହେଉଛି 187.2 degrees। ଆଉ 150 କ'ଣ? The approximate ratio of the funds to be arranged through toll and that through marketing borrowing is approximately, answer ହେଉଛି କ'ଣ? 1:6 ହେଉଛି। ତାହେଲେ ଟୋଟାଲ 150 କ୍ୱେଶ୍ଚନ୍ ଆମେ ଏଠି ୟାର ଆନ୍ସର୍ ଆମେ ଦେଇଦେଇଛୁ, ଆପଣ ତାକୁ ଟାଲି କରିବେ। ୟାର ଡିଟେଲ୍ ଭିଡ଼ିଓ ସଲ୍ୟୁସନ୍ ଯେଉଁଟା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆମ ସଲ୍ୟୁସନ୍ ବି ପୋଷ୍ଟ କରିବାକୁ ଚେଷ୍ଟା କରିବୁ। ଆଶା କରୁଛି ଆପଣ ଆନ୍ସର୍ ଯେଉଁଟା ଅଛି, ଆପଣ ଯଦି ଟାଲି କରୁଥିବେ, ମ୍ୟାଚ୍ କରିକି, ମାନେ ଠିକ୍ ସିକ୍ୱେନ୍ସ ଆପଣ ଅର୍ଡ଼ରରେ ମ୍ୟାଚ୍ କରିବେ। ବାକି ଯଦି ଆପଣ କେତେ ଆଟେମ୍ପ୍ଟସ୍ ରହିଲା, କେଉଁ ହିସାବରେ ଆପଣ କ୍ୱେଶ୍ଚନ୍ସ ଗୁଡ଼ା ଆଟେମ୍ପ୍ଟ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ଆମକୁ ବି ଅନୁମାନ ମିଳୁ। ଆଉ ଯଦି ଆପଣ ସ୍ପେସିଫିକାଲି କେଉଁ ମାନେ କେଉଁ ସେକ୍ସନ୍ ଉପରେ ଯଦି ୟାର ଯେମିତି ରିଜନିଂ ସେକ୍ସନ୍ ହେଲା କି DI section ହେଲା କି କ୍ୱାଣ୍ଟ ସେକ୍ସନ୍ ହେଲା, ତା ଉପରେ ବି ଯଦି ଆପଣ ଡିଟେଲ୍ ସଲ୍ୟୁସନ୍ ବୁଝିବାକୁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣାଇବେ। ଆଶା କରୁଛି ଆପଣଙ୍କର ଯେଉଁ ଆପଣଙ୍କ ଆଟେମ୍ପ୍ଟ ଗୁଡ଼ାକ ଅଛି ବହୁତ ଭଲସେ ହଉ। ଏବେ ଆସିବା ନର୍ମାଲାଇଜେସନ୍। ନା ଦେଖନ୍ତୁ, ପରୀକ୍ଷା ଯେଉଁଟା ହେଲା ସେଇଟା ମୋଟାମୋଟି ମଡରେଟ୍ ଲେଭେଲ୍ ପାଖାପାଖି ରହିଲା। ତାହେଲେ ନିଶ୍ଚିତ ଭାବରେ କିଛିଟା କ୍ୱେଶ୍ଚନ୍ ଯେଉଁଟା ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଥିଲା, ସେଇଟା ଟିକେ ଆପଣ ଦେଖିପାରୁଥିବେ ଟିକେ ଆମ୍ବିଗସ୍ କ୍ୱେଶ୍ଚନ୍ ଗୁଡ଼ା ଟିକେ ପଡ଼ିଥିଲା ବୋଲେ ନର୍ମାଲାଇଜେସନ୍ ହେବାର ବହୁତ ଅଧିକ ଚାନ୍ସ। ବାକି ଯେତେବେଳେ ଆମକୁ ନେକ୍ସଟ ଯେଉଁ ମେନ୍ସ ପାଇଁ କ'ଣ ଷ୍ଟ୍ରାଟେଜି ରହିବ, ମେନ୍ସ ପାଇଁ ସେଟା ଇଂଲିଶକୁ ଟିକେ ଭଲସେ ପ୍ରିପେୟାର କରିବେ। ଆଉ ଆପଣ ଦେଖିପାରୁଥିବେ ଯେ ଆରିଥମେଟିକ୍କୁ ଟିକେ ବହୁତ ଭଲସେ ଧ୍ୟାନ ଦେବେ। ଆରିଥମେଟିକ୍ଟା ଦେଖୁଛନ୍ତି ଯେ ସେ DIରେ ବି କାମ ଦେବ, ଆଉ ଆପଣ କ୍ୱାଣ୍ଟ ସେକ୍ସନ୍ ଯେଉଁଟା ଅଛି, ଯେଉଁ 45 କ୍ୱେଶ୍ଚନ୍ ଯେଉଁଟା ପଡ଼ିଥିଲା ଏବେ ଆପଣ ଦେଖିଲେ ନା, ସେଥିରେ ବହୁତ ଅଧିକ କାମ ଦେବ। ତାହେଲେ ଆରିଥମେଟିକ୍କୁ ନା ଟିକେ ଆପଣ ବେସିକ୍ରୁ ପଢ଼ିବେ। ଆରିଥମେଟିକ୍ ଉପରେ ଆମର କିଛିଟା ପ୍ଲେଲିଷ୍ଟ ବି ଅଛି, ତାକୁ ଆପଣ ଯାଇକି ଇଏ କରି ଦେଖିକି ଆପଣ ତାକୁ ଦେଖିପାରିବେ। ଏଇଟା ବର୍ତ୍ତମାନ ଆନ୍ସର୍ କି ଆମର ଏତିକି ଯେଉଁଟା ଅଛି 150 କ୍ୱେଶ୍ଚନ୍ର ଟୋଟାଲ୍ ଯେତେକ ଯାକ ସେକ୍ସନ୍ ରହିଲା ତାର ଆନ୍ସର୍ କି ଆମେ ପ୍ରୋଭାଇଡ଼ କରିଦେଇଛୁ। ଆଶା କରୁଛି ଯେ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ କେତେ ଆପଣଙ୍କ ଆଟେମ୍ପ୍ଟସ୍ ଅଛି, ଆପଣ ନେକ୍ସଟ କେଉଁ ଭିଡ଼ିଓ ଉପରେ, ମାନେ କେଉଁ ଡିମାଣ୍ଡ ଅଛି ଆପଣଙ୍କ ଭିଡ଼ିଓ ଉପରେ, ସେଇ ହିସାବରେ ଆମେ ଭିଡ଼ିଓ ନେଇକି ଆପଣ ଆସିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।